40 ଗୋଟି ପରିବାରକୁ କୁରୁମକୂଳରୁ ବାସନ୍ଦ କରିଲେ ଅଞ୍ଚଳର କୁରୁମ ସଭାପତି। ଏଭଳି ଘଟଣା ଘଟିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ପଞ୍ଚାୟତ ସ୍ଥିତ ଚୈତନ୍ୟ ପ୍ରସାଦ ଗାଁରେ। ସୂଚନା ମୁତାବକ, 2022 ମସିହାରେ ଏନେଇ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ 40 ବାସନ୍ଦ ପରିବାରର ଲୋକେ, ଯାହାକି ବୁଗୁଡ଼ା ପୋଲିସ ଦ୍ୱାରା ଅଞ୍ଚଳର ସଭାପତି ବିଜୟ ସେନାପତିଙ୍କୁ ଥାନାକୁ ଡକାଯାଇ ଆପୋଷି ବୁଝାମଣା ହୋଇଥିଲା। ହେଲେ ଅଞ୍ଚଳ ସଭାପତି ପୋଲିସ ଆଗରେ ସମାଧାନ କରିଥିଲେ ମଧ୍ୟ ପୁଣି ଆଜି କୁରୁମ ସମାଜର 40 ପରିବାରକୁ ବାସନ୍ଦ କରାଯାଇଛି, ଯାହାଫଳରେ ଆଜି ସମସ୍ତେ ବୁଗୁଡ଼ା ଥାନାରେ ପୁଣି ଦ୍ୱାରସ୍ଥ ହୋଇଛନ୍ତି। ଯଦିଓ ଥାନାରେ କୌଣସି ସୁଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ବାସନ୍ଦ ପରିବାର ଲୋକେ କହିଛନ୍ତି।
ଭୋଜି କାର୍ଯ୍ୟ ଏସବୁ ଗୁଡ଼ାକରେ ଆମକୁ ମନା କରିକିରି ହଇରାଣ ହରକତ କରୁଛନ୍ତି। ମନ ଇଚ୍ଛା ଖାପ ପଞ୍ଚାୟତ ଗୋଟେ ଚଲେଇଛନ୍ତି। 2 ବର୍ଷ ହେଲା ଆଜ୍ଞା, 2022ରେ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନା ମାଧ୍ୟମରେ ଗୋଟେ ନିଷ୍ପତ୍ତି ହେଇଥିଲା। ସେ ନିଷ୍ପତ୍ତି ବର୍ତ୍ତମାନ ନ ମାନିକିରି ଆଉ ପୁଣି ଆଉଥରେ ଆମକୁ ବର୍ତ୍ତମାନ ଏଇ 2023ରେ ମଧ୍ୟ ମନା ରଖିଛନ୍ତି।
ଯଦି ଏବେ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି?
ସମାଜରେ କେମିତି ମିଳିମିଶିକିରି ଚଳିବା, ଆଉ ପୂର୍ବରୁ ଯେମିତି ଚାଲିଥିଲା ଆମର କୁରୁକ୍ଷେତ୍ର ସମାଜ, ଏସବୁ ଖାପ ପଞ୍ଚାୟତ ନ ହେଇକିରି ଆଉ ଗରିବ ଗୁରୁବାମାନଙ୍କୁ ଇଏ ହଇରାଣ ହରକତ ନ କରିକିରି ଯେମିତି ଠିକ୍ ରାସ୍ତାରେ ଚାଲିବା।
ଆଚ୍ଛା, କେତେ ପରିବାର ଏମିତି ଆପଣମାନେ ବାସନ୍ଦ ହୋଇ ରହିଛନ୍ତି?
ଆମର 30-40 ପରିବାର ଏମିତି ବାସନ୍ଦ କରିକି ରହୁଛନ୍ତି।
ତ ଆପଣଙ୍କ ଅଞ୍ଚଳ କିମ୍ବା ସେଥିରେ କିଛି ଗୋଟେ ସମାଧାନ କରିପାରୁନାହାନ୍ତି?
ସମାଧାନ କରିଥିଲେ ମଧ୍ୟ ମନ ଇଚ୍ଛା ତାଙ୍କେ ଗୋଟେ ଚଲାଉଛନ୍ତି।
ଯଦି ଆପଣଙ୍କର ଥରେ ଆପଣ କରିଥିଲେ, ଯାହାକି କମ୍ପ୍ରମାଇଜ୍ କରିଥିଲେ ଏବଂ ଏବେ ଦ୍ୱିତୀୟ ଥର ଆସି ପହଞ୍ଚିଛନ୍ତି ଥାନାରେ, ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ହେବ ବୋଲି ଆଗକୁ?
ଆଜ୍ଞା। ସୁସମାଧାନ କରିକି ଯେମିତି ଆମେ ସମାଜରେ ଯେମିତି ସମାଜ ସ୍ରୋତରେ ଯେମିତି ସମସ୍ତେ ଚାଲୁଛନ୍ତି ଭାଇ ବନ୍ଧୁ ମିଳିମିଶିକିରି, ସେମିତି ଚାଲିବେ। ନଚେତ ଆମେ ଆଇନର ଆଶ୍ରୟ ନେବୁ, ହାଇକୋର୍ଟକୁ ଯିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ପଞ୍ଚାୟତ ଅଞ୍ଚଳ।
କେଉଁ ଅଞ୍ଚଳ?
କରତୁଲି ଅଞ୍ଚଳ।
କାହିଁକି ମନା କରୁଛନ୍ତି?
କାହିଁ କିଛି ନାହିଁ ତ, ଆମେ କିଛି କରିନୁ ଆଜ୍ଞା। ସେମାନଙ୍କର ଗୋଟେ ଚାଲିଛି ଇଏ ଆଉ।
କ'ଣ ବାଛନ୍ଦ କରୁଛନ୍ତି ଆପଣଙ୍କୁ?
ଆଗ ବାସନ୍ଦ କରିଥିଲେ ଆଜ୍ଞା, ବହୁତ ଦିନ ତଳେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା। ସେ compromise- ଏବେ ଫେରେ ମନାରେ ରଖିଛନ୍ତି, ଆଉ ଆମେ ଚଳିପାରୁନୁ ଆଜ୍ଞା କୌଣସି।
ବର୍ତ୍ତମାନ କ'ଣ ଅସୁବିଧା ରହୁଛି?
କ'ଣ କ'ଣ ମନା କରୁଛନ୍ତି?
ବାହାଘର କରିପାରୁନୁ କି ପୁଅ ବାହାଘର କରିପାରୁନୁ, ଆଉ କାହାର ଭୋଜି ହେଲେ ଯାଇପାରୁନୁ। ସେଇଠି ଭୋଜି ଗଲା ବେଳୁ ମନା କରୁଛନ୍ତି।
ହେଲେ ବାପା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଯେମିତି କମ୍ପ୍ରମାଇଜ୍ ହେବ ସେମିତି ଚାହୁଁଛୁ ଆଉ।
କମ୍ପ୍ରମାଇଜ୍ ଥରେ ଆପଣ କରିଥିଲେ ପରା?
ଆଉ ଥରେ ଫେରେ ଦେଖିବା, ତାପରେ ନହେଲେ ନେକ୍ସଟ ଟାଇମ୍ ହାଇକୋର୍ଟ କରିବା, ଏଇ କୋର୍ଟ କରିବା।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।